ସରକାରୀ ସୁବିଧାରୁ ବଞ୍ଚିତ କଲହ ବରପଦା ଗ୍ରାମବାସୀ।
ନାଁଟା କି ମାଉସୀ ତୁମର?
ସାବିତ୍ରୀ ମୁଣ୍ଡା।
କି ଅସୁବିଧା ତୁମ ଗାଁରେ? କି କି ଅସୁବିଧା ଅଛି?
ସବୁ କିଛି ଅସୁବିଧା।
କ'ଣ ଅସୁବିଧା କହିଲେ ଯେମିତି?
ଆମର କାନ୍ଥ ଭାଙ୍ଗି ଯାଇଛି, ଘରଟା ଉଡ଼େଇ ଦେଲା, ଆଉ ପାଖେ ଧାରେ କାନ୍ଥ ଅଛି, ଆଗିଲା କାନ୍ଥ ଅଛି, ଆଉ ଆମେ ପରଦା ଛିଙ୍କି କରି ରହିଛୁ। ଆଉ ଆମର ତ BPL card ଅଛି, ଲାଇଟ୍ ନାହିଁ, କିଛି ନାହିଁ, ଅନ୍ଧାରେ ସବୁ।
ପାଣିର ସୁବିଧା?
ପାଣି ବି ଅସୁବିଧା, ସବୁ କିଛି। ଆମକେ 500 କରି ଆସୁଛି, ସେ ପଇସା ବି ମିଳିକେ ନାହିଁ। ଅଧା କାକେ ମିଳୁଛି, ଅଧା କାକେ ନାହିଁ।
ଭତ୍ତା ମିଳୁନି?
ନାଇଁ, ଭତ୍ତା ନାଇଁ ମିଳୁଛି। ମୋର ଗୁସିଆର ତ ଆଖିଟା ଗୋଟେ ଫୁଟି ଯାଇଛି, ଇନା ପର୍ଯ୍ୟନ୍ତ ଆମର ପଇସା ନାଇଁ ମିଳୁଛି।
ଏଟା କାକୁ ଅଭିଯୋଗ କରିଥିଲେ ମାଉସୀ?
ହଁ, କରିଛୁ।
କଣ କହିଲେ?
ସବୁବେଳେ କରୁଛୁ ଆମେ, ତେବେ ବି ଆମକେ ପଇସା ଭତ୍ତା ନାଇଁ ମିଳୁଛି। କାଗଜ ପତ୍ର ସବୁ ଦେଇଛୁ, ସବୁ ସାଇନ୍ କରା କରେଇଛୁ, କାହିଁ ହସ୍ପିଟାଲ ଯାଇକରି ସାଇନ୍ କରା କରେଇଛୁ, RI office ଯାଇକରି ସାଇନ୍ କରା କରେଇଛୁ, ତେବେ ବି ଇନା ପର୍ଯ୍ୟନ୍ତ ନାହିଁ। ଆଉ ବାସ୍ତେପୁର ଯାଇକରି ବି ସାଇନ୍ କରା କରେଇଛୁ, ତେବେ ବି ଇନା ତକ ଆମର କିଛି ନାଇଁ ମିଳିକେ। ଆମେ ଖଟି କରି ଖାଇପାରମୁ ନା ବୁଆ, ଆଉ କିଛି କରିପାରମୁ କୁହ?
ହଉ, ଧନ୍ୟବାଦ ମାଉସୀ। ତୁମର ନାମ କ'ଣ? କ'ଣ ହେଇଛି ତୁମର ଅସୁବିଧା କ'ଣ ହେଇଛି?
ଆମର ଯୋଉ ଲକଡାଉନ ଆସିଥିଲା, ଯୋଉ ଘୂର୍ଣ୍ଣି ବାତ୍ୟା ହେଲା, ସେତେବେଳେ ଯୋଉ ଆମେ ଥିଲୁ ଘରଟା ଉଡ଼େଇ ଦେଲା, ଟାଲି ଫାଲି ସବୁ ଭାଙ୍ଗିଗଲା ହେଲା। ଆମେ ମୋର ଯେହେତୁ ଭଲ ହେଲା କି ଏଇ ଯୋଉ ମୋର ଜୀବନଟା ଗୋଟେ ଘରଟା ଥିଲା ବୋଲେ କିନା ମୋ ଛୁଆଟାକେ ବି ନେଇକିନା ପଳେଇଲି। ମୋ ସ୍ତ୍ରୀ ଟିକେ ହାଜିରି କାମକୁ ପଳେଇଥିଲା, ଯେ କାମ ଦାମ
ତୁମକୁ ସରକାର ସୁବିଧା କିଛି ମିଳିଛି ନା ନାହିଁ?
କିଛି କେଟା?
ସରକାରଙ୍କ ତରଫରୁ କିଛି?
ସରକାରୀ କଥା କାହିଁ ମୋ?
ଯେମିତି ରାସନ କାର୍ଡ ହେଲା ଆଉ?
ନାଇଁ, ମୋ ରାସନ କାର୍ଡ କାହିଁ? କେତେ ତୋର ବାଇଟା ପକେଇଲି।
ରାସନ କାର୍ଡ ନାଇଁ ମିଳିଛି?
ନାଇଁ। ଭୋଟର କାର୍ଡଟା ଲିଷ୍ଟରେ ବନେଇଲି, ଭୋଟର କାର୍ଡରେ ଲିଷ୍ଟରେ ଖାଲି ନାମ ଅଛି, ଭୋଟର କାର୍ଡଟା ରିଟର୍ନ ହେଇଗଲା। ଇଏ ଆମ ବ୍ଲକ ନାମ ତ ଅଛି, କାହିଁ ଗଲା ଭୋଟର କାର୍ଡଟା?
ରେସନ କାର୍ଡ ବି ନାଇଁନି ତମର?
ଆମର ନାଇଁନି।
ଏଟା ନେଇକିରି ଅଭିଯୋଗ କାହାକୁ କରିଥିଲ?
ଆରେ ଅଭିଯୋଗ କେତେ ଥର, ହଁ, ମୁଁ ଦେଇଥିଲି ପୁରା ସେଠି।
କାହାକୁ ଦେଇଥିଲ?
ସେଠି ଆମର ଇଏ ଆମର ଗୋଟେ ଯୋଉ ଅଛନ୍ କଣ୍ଡକ୍ଟର, ଆମର ଡରବି ଚକର ଇଏ ଯାଉଛି, ସେମାନେ ଜାନ ହେଲା।
ଭାଇ, ତମ ନାଁଟା କ'ଣ?
ରାମ ସିଂ।
ଏଟା କୋଉ ଆପଣଙ୍କ ଜାଗାଟା ନା କ'ଣ?
କଲ୍ଲବରପଦା।
କ'ଣ ଅସୁବିଧା ହେଇଛି ଆପଣଙ୍କ ଗାଁରେ? ସବୁ କ'ଣ କ'ଣ ଅସୁବିଧା ଅଛି?
ଆମ ଗାଁରେ ଆଜ୍ଞା ଦେଖନ୍ତୁ, ଆମ ଗାଁରେ ବିଜୁଳିର ଅସୁବିଧା ଅଛି, ପାଣିର ଅସୁବିଧା ଅଛି। ତାପରେ ଯେଉଁ ଇନ୍ଦିରାବାସ ଆସୁଛି, ଇନ୍ଦିରାବାସ ଯେଉଁ ଆସୁଛି, ଲୋକ କହୁଛନ୍ତି ପଟ୍ଟା ହେଲେ ଯାଇକି ଇନ୍ଦିରାବାସ ବନିବ, କିନ୍ତୁ କେନ୍ଦ୍ର ସରକାର ତ କହିଛି କି ଯାହାର ଆଧାର କାର୍ଡ଼ ଅଛି ତାକୁ ଇନ୍ଦିରାବାସ ମିଳିବ। ତ ଏ ଯୋଜନା, ଏ ସମସ୍ୟାଟା କାହିଁକି ହେଉନି ଆମ ପାଖରେ?
ଏଗୁଡ଼ା ନେଇକି ଅଭିଯୋଗ କରିଥିଲ ତୁମେ କାଠି?
ଅଭିଯୋଗ ବହୁତ କରୁଛୁ।
କାଠି?
ଯେଉଁ ଆମର ଯେଉଁ ଇଏ ଅଛି ଘନବାବୁ, ସେମାନେ କହୁଛନ୍ତି ତାର ପଟା, ଯାର ପଟା ଅଛି ତାର ବନିବ, କିନ୍ତୁ କେନ୍ଦ୍ର ସରକାର ତ କହୁଛି ଯାହାର ଆଧାର କାର୍ଡ଼ ଅଛି ତାକୁ ଇନ୍ଦିରାବାସ ମିଳିବ।
ଧନ୍ୟବାଦ।
ଆଉ ତାପରେ ଆମେ ଯାକେ ବି ବାଛିଲୁ, ଏବେ ପର୍ଯ୍ୟନ୍ତ କେହି ବି ମାନେ କେହି ଶୁଣୁନାହିଁ ଆଜ୍ଞା। 5 ବର୍ଷ ଆଜ୍ଞା ସରପଞ୍ଚ ହେଲା, 5 ବର୍ଷ ହେଇଗଲା ସରପଞ୍ଚ ଇଲେକ୍ସନ୍ ଆମର ଯାକେ ବି ବାଛିଲୁ, କେହି କାମ କଲେ ନାହିଁ ଆମର ଏମିତି। ଏଇ ତାପରେ ଏଇଟା ହିଁ କହୁଥିଲେ ଆଜ୍ଞା କି ଏଇଟା ସେକ୍ସନ୍ ହେଇପାରିବ ନାହିଁ, ହାଟିଂରେ କହୁଥିଲେ ଆଜ୍ଞା, ହେଲା ସେକ୍ସନ୍ ହେଇପାରିଲ ନାହିଁ। ତାପରେ ଯାହା ବି ଯେହେତୁ ଆମେ ତାପରେ ଆମେ ଟାୱାର ଲାଇନ୍ରେ ଏଇଠି କରୁଥିଲେ, ଟାୱାର ଲାଇନ୍ ବାଲାକୁ ଆମେ ଅବଜେକ୍ସନ୍ କଲୁ। ତାପରେ ଯାହାହେଲେ ବି ଆମର ଗୋଟେ ରୁଟ୍ଟା ହେଲେ ଖଣ୍ଡେ ହେଲା। ତାପରେ ଇଲା ଯେମିତିକି ଆଜ୍ଞା ଏଇ ଜାଗାରେ ଇଲା ଏଇ।
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଡ଼ବିଲ ତହସିଲ ଅନ୍ତର୍ଗତ କାରଖେଣ୍ଡରା ଗ୍ରାମ ପଞ୍ଚାୟତର କଲହ ବରପଦା ଗ୍ରାମରେ ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ ସରକାରୀ ସୁବିଧା ସୁରକ୍ଷାରୁ ବଞ୍ଚିତ ରହିଥିବା ଜଣାପଡ଼ିଛି। କେତେ ସରପଞ୍ଚ ଆସିଲେ ଗଲେଣି, ଏଠାକାର ବାସିନ୍ଦାଙ୍କ ଅବସ୍ଥା ଯାହାକୁ ସେୟା ହୋଇ ରହିଛି। ଅଞ୍ଚଳରେ ଏକାଧିକ ଶିଳ୍ପ ସଂସ୍ଥା ରହିଥିଲେ ମଧ୍ୟ ସ୍ଥାନୀୟ ଲୋକେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି। ଏମାନଙ୍କ ପାଇଁ ସରକାରଙ୍କ ମାଳ ମାଳ ଯୋଜନା ରହିଥିଲେ ହେଁ ଘର ଖଣ୍ଡିକ ନ ପାଇ କିଛି ପରିବାର ପଲିଥିନ୍ ତଳେ ଆଶ୍ରୟ ନେଉଥିବା ବେଳେ କାହାର ରାସନ କାର୍ଡ ନଥିବାରୁ ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ହେଉଥିବା ଜଣାପଡ଼ିଛି। ଉକ୍ତ ଗ୍ରାମରେ ସମସ୍ୟା ବିଷୟକୁ ନେଇ ଆମ ଗଣମାଧ୍ୟମ ପ୍ରତିନିଧି ସେଠାରେ ପହଞ୍ଚିଥିଲେ। ପହଞ୍ଚିବା କ୍ଷଣେ ଲୋକେ ରୁଣ୍ଡ ହୋଇଯାଇଥିଲେ ନିଜର ସମସ୍ୟା କଥା କହିବାକୁ। ବର୍ତ୍ତମାନ ଚାଲିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଏମାନେ ମଧ୍ୟ ନିଜ ନିଜର ସରପଞ୍ଚ ବାଛିବେ, କିନ୍ତୁ ଯିଏ ଏ ଅଞ୍ଚଳକୁ ସରପଞ୍ଚ ନିର୍ବାଚିତ ହେବେ ସେ ଗରିବ ଅସହାୟ ଲୋକଙ୍କ ବିଶ୍ୱାସ ଭାଜନ ହୋଇପାରିବେ ତ, ନା ନିର୍ବାଚନ ଶେଷ ହୋଇଗଲେ ଏମାନଙ୍କୁ ଭୁଲିଯିବେ?
ତାହା ଦେଖିବାକୁ ବାକି। କେନ୍ଦୁଝର ଜିଲ୍ଲାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।